ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ବହୁତ ବଡ଼ ଇନଫର୍ମେସନ୍ ଦେବି। ଯେଉଁମାନେ ବି ଏଇ ଆମର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ଯେମିତିକି ଇନଷ୍ଟାଗ୍ରାମ ଆଉ ଫେସବୁକ୍, ଆଜି ମେଟାର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏବେ 2-3 ଦିନ ହେଲା ଗୋଟେ ମାନେ ଇନଷ୍ଟାଗ୍ରାମ ଆପଣ ଫିଡ଼୍ସ ଖୋଲିବେ, ଆପଣଙ୍କର ଯେଉଁ ଏକ୍ସପ୍ଲୋର୍ ପେଜ୍ ଅଛି, ସେ ଏକ୍ସପ୍ଲୋର୍ ପେଜ୍ରେ ବହୁତ ସେନ୍ସିଟିଭ୍ କଣ୍ଟେଣ୍ଟ ଗୁଡ଼ାକ ଆସୁଛି। ଆପଣଙ୍କର ରିଲ୍ସ ଫିଡ଼୍ରେ ବି ବହୁତ ସେନ୍ସିଟିଭ୍ କଣ୍ଟେଣ୍ଟ ଗୁଡ଼ାକ ଆସୁଛି। ତ 2-3 ଦିନ ହେଲା ପୁରା ତା'ର ସିଷ୍ଟମ୍ ଖରାପ ଅଛି। ତ ଯେଉଁ ପିଲାମାନେ ବି ଆପଣମାନଙ୍କର ପିଲାମାନଙ୍କୁ ଦେଉଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଦେଉଛନ୍ତି ଫୋନ୍ ଆଉ ଯାହା ବି ଦେଉଛନ୍ତି, ତ ସେମାନଙ୍କଠୁ ଦୂରେଇକି ରଖନ୍ତୁ। ହଁ, ୟୁଟ୍ୟୁବ୍ ଦେଖନ୍ତୁ, ୟୁଟ୍ୟୁବକୁ କିଡ଼୍ସ ମୋଡ଼୍ରେ ଅନ୍ କରିକି ଦେଖନ୍ତୁ, ନହେଲେ ୟୁଟ୍ୟୁବ୍ କିଡ଼୍ସ ଡାଉନଲୋଡ଼୍ କରିକି ନହେଲେ ଦେଖାନ୍ତୁ। ଯଦି ଆପଣ ସେତିକି ମଜବୁର ଅଛନ୍ତି, ପିଲାମାନଙ୍କୁ କିଛି ନ ଦେଖେଇଲେ ସେମାନେ ଖାଉନାହାନ୍ତି, ତ ମୁଁ ବୁଝିପାରୁଛି ସେ ସବୁ ଜିନିଷ ଗୁଡ଼ାକ। କିନ୍ତୁ ଏଇଟା ଗୋଟେ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆଉ ଆପଣମାନଙ୍କୁ ଏଇ ସବୁ ପ୍ଲାଟଫର୍ମରେ ଯାହା ଯାହା ହେଉଛି ସେ ସବୁ ଜିନିଷରୁ ଦୂରେଇବା ପାଇଁ ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ତ ଆପଣମାନେ, ମୁଁ ଏବେ ବାହାରେ ଅଛି, ମୁଁ ଏଇ ଇନଷ୍ଟାଗ୍ରାମ ଭିଡ଼ିଓ ଏଇସବୁ ଜିନିଷ ଗୁଡ଼ା ଯେଉଁ ଆସୁଛି, ପୁରା ଭଲଗର କଣ୍ଟେଣ୍ଟ ଆଉ ବହୁତ ସେନ୍ସିଟିଭ୍ କଣ୍ଟେଣ୍ଟ, ଯେଉଁଗୁଡ଼ାକ ବି ଦେଖିଲେ ମୁଣ୍ଡ ପୁରା ଖରାପ ହେଇଯିବ, ଡିଷ୍ଟର୍ବିଂ କଣ୍ଟେଣ୍ଟ ଗୁଡ଼ା, ଏଇସବୁ ଜିନିଷ। ତ ୟାଠୁ ଯେତେ ପାରୁଛନ୍ତି ଆପଣ ନିଜେ ବି ଦୂରରେ ରୁହନ୍ତୁ, ଆପଣମାନଙ୍କ ପିଲାଙ୍କୁ ବି ଦୂରରେ ରଖନ୍ତୁ, କାରଣ ଫିଡ଼୍ସ ପୁରା ଖରାପ ହେଇଛି। ଆପଣ ଗୋଟେ ରିଲ୍ସକୁ ଚିପିଲେ ତଳ ରିଲ୍ସଟା ବି ସେ ବହୁତ ଖରାପ ସେନ୍ସିଟିଭ୍ କଣ୍ଟେଣ୍ଟ ଗୁଡ଼ାକ ଆସୁଛି। ତ ଯେତେ ପାରୁଛନ୍ତି ଆପଣ ଏଇଠୁ ଦୂରେଇକି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି, ତ ଆପଣଙ୍କ ରିଲେଟିଭ୍ସ ମଧ୍ୟରେ ବି ଏଇଟା ସେୟାର କରିପାରିବେ। ତ ଯଥାଶୀଘ୍ର ଆପଣ ସେୟାର କରନ୍ତୁ, କାରଣ ଏଇଟା ବହୁତ ବଡ଼ ଅପଡ଼େଟ୍। ତ ଯଦି ଯାହା ବି ନୂଆ ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣମାନେ ଆମର ଏଇ ଚ୍ୟାନେଲ୍ ଥ୍ରୁରେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।